ଅପେରସନ ସିନ୍ଦୁରରେ ସଫା ଆଉ ଜଣେ ଆତଙ୍କବାଦୀ। ଏୟାର ଷ୍ଟ୍ରାଇକ୍ରେ ଗୋଟେ ପରେ ଗୋଟେ ହୋଇ ମାଟିରେ ମିଶୁଛନ୍ତି ମାସୁଦ ଅଜହରର ପୁରା ପରିବାର। ମେ 6ରେ ବିଳମ୍ବିତ ରାତିରେ 25 ମିନିଟ୍ ଧରି ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରିଥିଲା ଭାରତୀୟ ସେନା, ଯେଉଁଥିରେ ସାମିଲ ରହିଥିଲା ଅଜହରର ଆଡ୍ଡା। ତେବେ ଅଜହରର ପୁରା ପରିବାର ନିପାତ ହୋଇଥିବା ବେଳେ ଆଜି ତାର ଭାଇ ଆତଙ୍କବାଦୀ ରୋଉଫର ଜୀବନ ଯାଇଛି। ସୂଚନା ଅନୁଯାୟୀ, ହମଲାରେ କାଲି ଅଜହରର ପୁଅ ଓ ବୋହୂଙ୍କର ମୃତ୍ୟୁ ହୋଇଥିଲା। ତେବେ ଅଜହର କାନ୍ଦି କାନ୍ଦି ନିଜ ମରଣ ପାଇଁ ଭିକ ମାଗୁଥିବା ବେଳେ ତାର 14 ଜଣ ପରିବାର ଧ୍ୱଂସ ହୋଇଛନ୍ତି। ଗୋଟେ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛିଥିବା ଖୁନିକୁ ଠିକ୍ ଶାସ୍ତି ଦେଇଛି ଭାରତୀୟ ନାରୀ। ନିଜ ପରିବାର ସଦସ୍ୟକୁ ହରାଇବା ପରର ଦୁଃଖ ଏବେ ଠିକ୍ ବୁଝିବ ଅଜହର ବୋଲି କହିଛନ୍ତି ଦେଶବାସୀ। ତେବେ ଏନେଇ ସାରା ଦେଶରୁ ଭାରତୀୟ ସେନା ପାଇଁ ଆସିଛି ସାବାସୀ ଓ ବାହା ବାହାର ବାର୍ତ୍ତା। Bureau report, news Odia.